ଆସୁଛି ଲଘୁଚାପ, 2 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଓ 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ 3 ତାରିଖରେ 18 ଜିଲ୍ଲା ଏବଂ 4 ତାରିଖ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ ବର୍ଷା ପ୍ରଭାବ କମିବ। ଦୁର୍ବଳ ମୌସୁମୀ ଯୋଗୁଁ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି, ବଢ଼ିଛି ତାତି ଓ ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ଆହୁରି 48 ଘଣ୍ଟା ଅନୁଭୂତ ହେବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ହେଉଛି। ମୌସୁମୀ ଋତୁରେ ଏଯାଏ 15% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ଆଗାମୀ ସମୟରେ ବର୍ଷା ହେବ ବୋଲି କୁହାଯାଉଛି, କାଲିଠୁ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଜାରି ରହିବ?
ନମସ୍କାର। ହଁ, ଆଜିଠୁ ହିଁ ପ୍ରଭାବ ରହିବ। ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ, କଟକ ପାଖାପାଖି ଜିଲ୍ଲା ମାନେ ଆଜି ଅପରାହ୍ନ ସମୟରେ ଲାଗୁଛି ବଜ୍ରପାତ ସହିତ ବର୍ଷା ବି ରହିବାର ବହୁତ ସମ୍ଭାବନା ରହୁଛି। ଯେମିତି ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇବ। ଆଉ ବର୍ଷାର ଯୋଉ ମାତ୍ରା ବିସ୍ତୃତି କାଲି ବଢିବ। 3 ତାରିଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବିକ୍ଷିପ୍ତ ବର୍ଷା ରହିବ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ସମସ୍ତ ଅଞ୍ଚଳ ବର୍ଷା ପାଇବେ। କିନ୍ତୁ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଟିକେ ଅଧିକା ବର୍ଷା ପାଇପାରେ।
ଆଜ୍ଞା, କିନ୍ତୁ ଆଗାମୀ ସମୟରେ ଯାହା କୁହାଯାଉଛି, 5 ତାରିଖ ଠାରୁ ମୌସୁମୀ ଦୁର୍ବଳ ହେବ ଏବଂ ବର୍ଷାର ପ୍ରଭାବ ଟିକେ କମିବ। କିନ୍ତୁ 4 ତାରିଖ ଯାଏ କଣ୍ଟିନ୍ୟୁଅସଲି ବର୍ଷା ହେବ କି ଏବଂ ବିଶେଷ ଭାବରେ କୋଉ କୋଉ ଜିଲ୍ଲାରେ ଆମେ କହିପାରିବା ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଘଡ଼ଘଡ଼ି ବିଜୁଳିର ମଧ୍ୟ ଆଶଙ୍କା ରହୁଛି କି?
ହଁ, ବର୍ତ୍ତମାନ ଯୋଉ ଏପିସୋଡ ଆଜିଠୁ ଆରମ୍ଭ ହବ, ସେ ତାର ବର୍ତ୍ତମାନ ଯୋଉ ବର୍ଷାର ବିସ୍ତୃତି ମାତ୍ରା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ରହୁଛି ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ। ଆଉ ଆଜି ଯଦି ଆପଣ ବିଜୁଳି ଘଡଘଡି କଥା ଦେଖିବେ, ଗଞ୍ଜାମରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଟିକେ ବିଜୁଳି ଘଡଘଡି ପାଇବେ ମଧ୍ୟାହ୍ନ ପରେ ପରେ। ପର୍ଟିକୁଲାରଲି ଭଦ୍ରକ, ବାଲେଶ୍ୱର, କଟକ ଆଉ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ ଏଇ ଅଞ୍ଚଳଟା ଅପରାହ୍ନ ସମୟରେ ବିଜୁଳି ଘଡଘଡି ପାଇବ। ଆଉ ବର୍ଷାର ପରିମାଣ ଟିକେ କଟକ, ଖୋର୍ଦ୍ଧା ଆଉ ଢେଙ୍କାନାଳ, ପୁରୀ ଏଇସବୁ ଅଞ୍ଚଳରେ ଟିକେ ଅଧିକ ବର୍ଷା ବି ରହିପାରେ। ତେଣୁ ଆଜିଠୁ ପାଗରେ ପରିବର୍ତ୍ତନ ଆସିଯିବ, କିନ୍ତୁ ପଶ୍ଚିମ ଓଡ଼ିଶା ଟିକେ ଗରମ କଣ୍ଡିସନରେ ଆହୁରି 24 ଘଣ୍ଟା ରହିବ।
ଆଜ୍ଞା, ପଶ୍ଚିମ ଓଡ଼ିଶାକୁ ଟିକେ ବର୍ଷାର ପରିମାଣ କମ୍ ରହିପାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ବର୍ଷା ଅଧିକ ରହିବ ବୋଲି କୁହାଯାଉଛି, ଅର୍ଥାତ୍ ଏ ନିଅଣ୍ଟିଆ ସ୍ଥିତିକୁ କିଛିଟା ମାତ୍ରାରେ ଭରଣା କରିପାରିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।